ତାମିଲନାଡୁ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ଆଉ 2 ଜଣଙ୍କର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ କେନ୍ଦୁଝର ତେଲକୋଇର ଜୁଆଙ୍ଗ ଯୁବତୀ ଏବଂ ଅନୁଗୁଳ ଖମାର ଥାନା ଆଲୁରି ପଞ୍ଚାୟତ ଅନ୍ଧାରୀ ସାହିର ଅନ୍ୟ ଜଣେ ଝିଅ। ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ଜାତୀୟ ରାଜପଥରେ ଚଳନ୍ତା ବସ୍ରେ ଲାଗିଗଲା ନିଆଁ। ହୁତୁହୁତୁ ହୋଇ ଜଳିଲା ବସ୍। ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଅନୁଗୁଳ ଖମାର ଥାନା ଅନ୍ତର୍ଗତ ବାରକୋଟିଆର ଅଘଟଣ। ସର୍ଟ ସର୍କିଟ ଯୋଗୁଁ ବସ୍ରେ ନିଆଁ ଲାଗିଥିବା ସନ୍ଦେହ। ଏସ୍ସିବି ମେଡିକାଲରୁ ରୋଗୀ ନିଖୋଜ ଅଭିଯୋଗ। ଡାକ୍ତରଙ୍କୁ ଦେଖାଇବାକୁ ଆଣିଥିଲେ ପତ୍ନୀ। ଖାଦ୍ୟ ଆଣିବାକୁ ଯାଇଥିବା ବେଳେ ସ୍ୱାମୀ ଗାୟବ। ମଙ୍ଗଳାବାଗ ଥାନାରେ ଏତଲା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଖୋଜୁଛି ପୋଲିସ। ମୟୂରଭଞ୍ଜରେ ଚାଞ୍ଚଲ୍ୟ। ମହୁଲଡିହା ଡକେଇପାଳ ଗାଁରେ 8 ବର୍ଷର ଝିଅ ସହିତ ମାକୁ ହତ୍ୟା କଲା ଅଭିଯୋଗ। ଦିନ ଦ୍ୱିପହରେ ଘରେ କବାଟ କିଳି ଗଳା କାଟି ହତ୍ୟା କରାଯାଇଥିବାର ଆଶଙ୍କା। ବନ୍ଦ ଘରୁ ମୃତଦେହ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ସପ୍ତାହେ ଯାଏଁ ରାଜ୍ୟରେ ଝଡ଼ ବର୍ଷାର ଆଲର୍ଟ। ଆଜି 16 ଜିଲ୍ଲାରେ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଅରେଞ୍ଜ ୱାର୍ଣ୍ଣିଂ। ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଭେନେଜୁଏଲାରେ ଭୂକମ୍ପ ବିପର୍ଯ୍ୟୟ ପରେ ଭୟାନକ ସ୍ଥିତି। 1000 ଟପିଲା ମୃତ୍ୟୁ ସଂଖ୍ୟା। ଏବେ ବି 52,000ରୁ ଅଧିକ ନିଖୋଜ। ଚାଲିଛି ଧ୍ୱଂସସ୍ତୂପ ତଳେ ଜୀବନ ଖୋଜା। ବିଭିନ୍ନ ଅସ୍ଥାୟୀ କ୍ୟାମ୍ପ କରାଯାଇ ବାସହୀନ ପରିବାରକୁ କରାଯାଇଛି ଥଇଥାନ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ଶ୍ରୀଅଙ୍ଗରେ ଲାଗିବ ସେନାପଟା ବାହୁଟ। ଅପରାହ୍ନ ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ମହାପ୍ରଭୁଙ୍କର ଗଜାନନ ବେଶ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ପୁରୀରେ ସୁରକ୍ଷା କଡ଼ାକଡ଼ି ଏବଂ ବଢ଼ିଲା ଟ୍ରାଫିକ୍ କଟକଣା।